ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଯୋଗାଯୋଗ Abinash Mohanty, plot number 335, contact 9861016043।
ଲଗେଇ ଦେଖାନ୍ତୁ।
ସେ ମନା କଲେ ଆମେ ରହିବୁ। ସେ କାଗଜ ଆମକୁ ଦେଖେଇଲେ କିଛି
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଜଣେ ରହିବ ନା ରହିବ?
ମ୍ୟାଡ଼ାମକୁ ଠିଆ କର ଏଇଠି, ଆନ୍ସର ଦେବେ ଯିବେ। ତାପରେ ଜେଇ ନିଜେ ଆସିଥିଲେ, ଜେଇ ନିଜେ ରୋଡ ଉପରେ ମନା କରି ଗଲେ କାମ ବନ୍ଦ କର।
କାମ ବନ୍ଦ କର, କାମ ବନ୍ଦ କର।
ମାହାଙ୍ଗାରେ 30 ଲକ୍ଷର କଲ୍ୟାଣ। ହେଲେ କଲ୍ୟାଣ କାହା ପାଇଁ? କାହା ଟଙ୍କା, କିଏ ମାଲାମାଲ?
ମାରି ହାତ ଲଗେଇ ଦେଖାନ୍ତୁ ଆପଣ ମାରିକି ଦେଖାନ୍ତୁ, ତାପରେ ଦେଖିବେ ମୁଁ କଣ କରିବି, ତାପରେ ଦେଖିବେ ମୁଁ କଣ କରିବି। ମାରିକି ଦେଖାନ୍ତୁ ଆପଣ। ମାରିବେ ଆପଣ? ମତେ ମାରିବେ ଆପଣ? ମତେ ମାରିବେ? କଣ କହିଲେ? ଛାତ ଉପରୁ ଧକ୍କା ଦେବେ?
ଯୁକ୍ତି କାଇଁ କରୁଛ ତମେ? ଯୁକ୍ତି କାଇଁ କରୁଛ?
ଭାଇ, ମୋ ହାତ ଛାଡ଼। ମୁଁ ତମ ହାତ ଧରିଛି କି? ମୁଁ ତମ ହାତ ଧରିଛି କି? ତମେ ମାରିବାକୁ କଣ ମୋ ପାଖକୁ ଆସୁଛ? ତମେ ମାରିବାକୁ କଣ ମୋ ପାଖକୁ ଆସୁଛ? କଣ ପାଇଁ ମାରିବାକୁ ମୋ ପାଖକୁ ଆସୁଛ? ତମେ ଗୋଡେଇକି ଆଇଛ, ସେଠୁ ଗୋଡେଇକି ଆଇଛ, ଯୁକ୍ତି କରୁଛ ବୋଲି ମୁଁ ପଚାରିବାକୁ ଆଇଛି। ଜେଇ ମନା କଲେ, ଜେଇ ନିଜେ ମନା କରି ଯାଇଛନ୍ତି।
କାଇଁ କରୁଛ?
ଜେଇ ଏଇଠି ମନା, ମୁଁ ରଖିଛି ପ୍ରୁଫ, ମୁଁ ପ୍ରୁଫ ରଖିଛି।
କଥାରେ ଆମେ ଚାଲିବୁ।
ଆପଣ ଜେଇ ବି କଥାରେ ଚାଲିବେ, ଜେଇ ତ କଥାରେ ଚାଲିବେ ନା, ମୁଁ ତ କେହି ନୁହଁ।
ଜେଇ ଆମକୁ କହିଦେଇ
ମୁଁ ଗାଁର ସାଧାରଣ ଲୋକଟାଏ।
ଜେଇ ଆମକୁ କହିଦେଇ
ଜେଇ ବା କହିଗଲେ ରୋଡ ଉପରେ ଆପଣଙ୍କୁ କାମ ବନ୍ଦ କର ବୋଲି କହିଗଲେ।
ଶୁଣନ୍ତୁ, ଏତେ ଲୋକ ଆମେ କେହି ଶୁଣିନୁ।
କାମ ବନ୍ଦ କର, କାମ ବନ୍ଦ କର।
ଆପଣ ଶୁଣୁନାହାନ୍ତି? ଆମେ ତ ରଖିଛୁ ନା।
ଆରେ ଆମକୁ ସେମିତି କଣ ମନା କରିଦେଇ ଗଲେ?
ଆମେ ରଖିଛୁ ନା। ସେ ମାରିବାକୁ ଗୋଡେଇକି ଆସୁଛନ୍ତି।
ଏହା ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉମାର ପଞ୍ଚାୟତର ଘୁଷୁରିଆ ପଡ଼ିଆଠାରେ 30 ଲକ୍ଷରେ ନିର୍ମାଣ ହେଉଥିବା କଲ୍ୟାଣ ମଣ୍ଡପର ଦୃଶ୍ୟ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ଠିକାଦାର ରବି ମହାପାତ୍ରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଜନସାଧାରଣ।
ତମେ ଭାଇ ସେମିତି କହିପାରିଥାନ୍ତ, ମାରିବାକୁ ଆସ, ମୋ ହାତ କାହିଁ ଧରିଛ? ମାରିବାକୁ ଆସ, ମୁଁ ପ୍ରୁଫ ରଖିଛି, ମାରିବାକୁ ଆସ ତମେ। ସିଏ ଧମକେଇଛନ୍ତି, ମାରିବାକୁ ଆସ।
ମଣ୍ଡପ କାମ ଗୋଟେ ଚାଲିଛି। ଆମେ ଶୁଣିଥିଲୁ କି ମଣ୍ଡପ କିଛି ଗାଁ ଲୋକ ଅଭିଯୋଗ କରିଥିଲେ କି ମଣ୍ଡପ ଛାତରୁ ପାଣି ଗଳୁଛି। ମଣ୍ଡପ ଛାତରୁ ଯେତେବେଳେ ପାଣି ଗଳୁଛି ଶୁଣିଥିଲୁ, ତାପରେ ପାଖାପାଖି 2 ମାସରୁ ଏବଭ ହେଲାଣି ମଣ୍ଡପ ଛାତ ବି ପଡ଼ିଲାଣି। ଇଏ ଅନୁସାରେ 2-3 ଦିନ, ମ୍ୟାକ୍ସିମମ୍ 4 ଦିନରେ ଗ୍ରେଡ଼ିଂଟା ହୁଏ। ଆଜିକୁ ପ୍ରାୟ 2 ମାସ ହେବ ଛାତର ଗ୍ରେଡ଼ିଂ ହେଇନଥିଲା।
ଏ ପ୍ରୋଜେକ୍ଟରେ କାମ ହେଲା ପରେ କ'ଣ ଛାତରୁ ପାଣି ଗଳୁଛି ଆମେ ଶୁଣିଲୁ। ଆଜିକି 2 ମାସ ହେଲାଣି, ଛାତ ପଡ଼ିଲା ପରେ ଆଜି ଗ୍ରେଡ଼ିଂ ହେଉଛି। ଗଭର୍ଣ୍ଣମେଣ୍ଟର କର୍ମଚାରୀ କେହି ନାହାନ୍ତି। କେହି କେମିତି ସଣ୍ଡେରେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ କର୍ମଚାରୀ ଆବସେଣ୍ଟରେ କାମ ହେଉଛି? କେମିତି ଗାଇଡ଼ଲାଇନ୍ ଅଛି? ଗାଇଡ଼ଲାଇନ୍ର କ୍ରାଇଟେରିଆ ଦରକାର। ଆମେ ଗୋଟେ ଦେଖୁଛୁ, ଗୋଟେ ସମଥିଙ୍ଗ 5 ଲକ୍ଷ ଟଙ୍କାର ବିଲ୍ ହେଇଛି, water supply and sanitize. Water supply ଆପଣମାନେ ବି ଦେଖନ୍ତୁ, ୱାଟର ସପ୍ଲାଏ କି ସାନିଟାଇଜ୍ ଗୋଟେ 10 ପଇସାରେ ବି କାମ ହେଇନି। ଏ କେମିତି କ'ଣ କାମ ହେଉଛି? ଆମେ କାହାକୁ କହିବୁ? ତଳଠୁ ଉପର ଯାକେ ସମାନ।
ଫଟା କାନ୍ଥରେ କାଦୁଅ ଲେସିବା ଭଳି ଠିକାଦାର ଛୁଟି ଦିନରେ ଗ୍ରେଡିଂ କରୁଛନ୍ତି। ଏ ଖବର ପାଇ ବିଭାଗୀୟ ଜେଇ ଅମିତା ମଲ୍ଲିକ ପହଞ୍ଚିଥିଲେ ଘଟଣାସ୍ଥଳରେ। ହେଲେ ସ୍ଥାନୀୟ ଲୋକଙ୍କ ପ୍ରଶ୍ନବାଣରେ ହେଲେ ହଟହଟା। ଜବାବ ମାଗିଲେ ଜନତା। କହିଲେ, ମ୍ୟାଡାମ, ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଏଇଠୁ ଯିବେ। ବଢ଼ିଲା ଲୋକଙ୍କ ପ୍ରେସର।
କରିବା ପାଇଁ କ'ଣ ପାଇଁ ଆପଣ ଏବେ କରିଛନ୍ତି? କ'ଣ ଆପଣ ବି ପ୍ରେଜେଣ୍ଟ ନାହାନ୍ତି, ଗ୍ରେଡ଼ିଂ ହେଉଛି, ରିଜିନ୍ କ'ଣ? ଆମେ ଅଭିଯୋଗ ମାନେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଛାତରୁ ପାଣି ଗଳୁଛି ବୋଲି। ମ୍ୟାଡ଼ାମ୍, କିଛି ତ ରଖନ୍ତୁ, ଆପଣଙ୍କର ବକ୍ତବ୍ୟ କିଛି ରଖନ୍ତୁ ନା କିଛି ରଖିବେ ନାହିଁ?
ମ୍ୟାଡ଼ାମ ଶୁଣନ୍ତୁ।
ମ୍ୟାଡ଼ାମ୍, କିଛି ରଖିବେ ନା ନାହିଁ? ଆପଣଙ୍କର କିଛି ବକ୍ତବ୍ୟ ରଖିବେ ନା ନାହିଁ? କିଛି କହିବେ ନା ନାହିଁ ଏ କାମ ଉପରେ?
ଏହାପରେ ତଳୁ ଠିଆ ହୋଇ ଛାତ ଉପରେ କାମ କରୁଥିବା ଠିକାଦାରଙ୍କୁ କାମ ବନ୍ଦ କର ବୋଲି କହି ଛୁ ମାରିଲେ ଜେଇ ଅମିତା ମଲ୍ଲିକ। ସତେ ଯେମିତି ପର୍ବତକୁ ଢେଲାଟିଏ ମାରିଦେଇ ଫେରାର ହେଇଗଲେ। ଆଉ ତାପରେ ବି ଠିକାଦାର ଜେଇଙ୍କ କଥା ନ ଶୁଣି ଛାତରେ ଗ୍ରେଡିଂ କାମ କରିଚାଲିଲେ। ସ୍ଥାନୀୟ ଲୋକେ ଏହି କାମକୁ ବନ୍ଦ କରିବାରୁ ଠିକାଦାର ଲୋକମାନଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମ୍ୟାଡ଼ାମକୁ ଠିଆ କର ଏଇଠି, ଆନ୍ସର ଦେବେ ଯିବେ ତାପରେ। ଠିଆ କର, ନାହିଁ ଠିଆ କର ମ୍ୟାଡ଼ାମକୁ ଏଠି। ମ୍ୟାଡ଼ାମ ଠିଆ ହେବେ ଏଠି, ଆନ୍ସର ଦେଇ ସାରିଲା ପରେ ଯିବେ। ନାଇଁ ମ୍ୟାଡ଼ାମ, ଆପଣ ଆନ୍ସର ଦେବେ ଯିବେ ତାପରେ।
ସଣ୍ଡେରେ କାମ ହେଉଛି, ଆଜି କେତେ ଦିନ ପରେ ଗ୍ରେଡିଂ ହେଉଛି?
ଭାଇ, ମ୍ୟାଡ଼ାମ ଆନ୍ସର ଦେବେ ଯିବେ।
ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ମ୍ୟାଡ଼ାମ୍ ଆନ୍ସର ଦେବେ, ଯିବେ। ଆନ୍ସର ଦେଇ ସାରିଲା ପରେ ମ୍ୟାଡ଼ାମ୍ ଯିବେ।
ଆନ୍ସର ଦିଅନ୍ତୁ।
ଚଢ଼ଉଛନ୍ତି କ'ଣ ପାଇଁ? ମୋ ଉପରେ ଚଢ଼ଉଛନ୍ତି କ'ଣ ପାଇଁ? ଆପଣ ଆନ୍ସର ଦେବେ, ଯିବେ।
କାମ ହଉଛି ଆପଣଙ୍କ।
ଆପଣ ମୋ ଉପରେ ଚଢ଼ଉଛନ୍ତି, ଗାଡ଼ି କେମିତି ଚଢ଼ଉଛନ୍ତି ଆପଣ? ଆନ୍ସର ଦେଇକି ଯିବେ।
ଆନ୍ସର ଦିଅନ୍ତୁ, ସଣ୍ଡେରେ କ'ଣ ପାଇଁ କାମ ହଉଛି? ହାତ ଯୋଡ଼ିକି ହାତ ପଡୁଛି, ଆପଣ ବନ୍ଦ କରନ୍ତୁ କାମ।
କାମ ଠିକ ହଉଛି କି?
ଗାଁ ଲୋକ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି, କିଛି ତ ଆପଣଙ୍କର ଇଏ ରଖନ୍ତୁ।
5 ଲକ୍ଷ ସମଥିଙ୍ଗ।
ହାତ ଯୋଡ଼ିକି request କରୁଛନ୍ତି।
ସମଥିଙ୍ଗ ବିଲ୍ ହେଇଛି water supply and sanitize and water supply ଗୋଟେ 10 ପଇସାର କାମ ହେଇନି, କେମିତି ବିଲ୍ ହେଲା?
ଆମେ ଆସିକି ବିରୋଧ କଲୁ, କାହିଁକି ଆଜି କେହି ନାହାନ୍ତି, ଯେଇ ନାହାନ୍ତି, କେହି ନାହାନ୍ତି, ଗଭର୍ଣ୍ଣମେଣ୍ଟର ଅଧିକାରୀ କେହି ବି ନାହାନ୍ତି, ଆପଣ କାହିଁକି କାମ କରୁଛନ୍ତି? କାମ ବନ୍ଦ କଲୁ। କାମ ବନ୍ଦ କଲା ପରେ ତାଙ୍କର ଜଣେ ଆସିକି ଇଆଡ଼ୁ ସିଆଡ଼ୁ କହିଲେ, ଶୋଧିଲେ।
କିଏ କହିଲେ? କିଏ? ତା ନାଁ କ'ଣ?
ତାଙ୍କ ନାଁ ହେଉଛି, ଏଇଠି ଉପସ୍ଥିତ ଅଛନ୍ତି ରବି ମହାପାତ୍ର ବୋଲି, ଏଇଠି ଉପସ୍ଥିତ ସେ ଅଛନ୍ତି। ସେ ଶୋଧିଲେ, କହିଲେ କି ଧକ୍କା ମାରିବି, ଗଳେଇ ପକେଇବି, ଇଏ କରିବି, ହେନା ଟେନା ଏମିତି କହିଲେ। କହିଲା ପରେ କିଛି ସମୟ ପରେ ଜେଇ ଆସିକି ଉପସ୍ଥିତ ହେଲେ। ଜେଇ ଆସିକି ପହଞ୍ଚିଲା ପରେ ଜେଇକି ଆମେ ପଚାରିଲୁ କି ଆଜି ତ ସଣ୍ଡେ, ଆପଣଙ୍କ ଅନୁମତିରେ ଏଠି କାମ ହେଉଛି କି ହେଉନାହିଁ? ଜେଇ କିଛି ବି ବାଇଟ୍ ଦେଲେନି କି କିଛି ବି କହିଲେ ନାହିଁ। ଜେଇକି ପଚାରିଲା ପରେ ଜେଇ ବି ରୋଡ଼ ଉପରେ ଠିଆ, ଏଇଠି ଠିଆ ହେଇକି ମନା କରିକି ଗଲେ, କାମଟା ବନ୍ଦ କର।
କାମ ତ ପୁରା ନିମ୍ନମାନର ହେଉଛି। ଯାହା ନାଁରେ ୱାର୍କ ଅର୍ଡ଼ର, ତାଙ୍କୁ ଫୋନ୍ କରି ପଚାରିଲେ ସିଏ କହୁଛନ୍ତି ମୁଁ ଅନନୋନ୍, ମୁଁ ଜାଣିନି କାମ ବାବଦରେ। ଯେ ଏଠି କହୁଛନ୍ତି ଆମେ କାମ ବାବଦରେ ଜାଣିନି, ଆମେ ଅନନୋନ୍ ପର୍ସନ୍। ଆକୁ ଦେଖାଯାଉ ଛାତରୁ ପାଣି ଲିକେଜ୍ ହେଉଛି କି ନାହିଁ। ଛାତ ଉପରେ ଯେଉଁ ଗିଡ଼ିଂ ହେଉଛି, ଗିଡ଼ିଙ୍ଗ କାଢ଼ିକି ତାକୁ ବଣ୍ଡ ବନେଇକି ପାଣି ଭର୍ତ୍ତି କରାଯାଉ। ପାଣି ଲିକେଜ୍ ହେଉଛି 4 ଘଣ୍ଟା ପରେ କି ହେଉନି ଦେଖାଯାଉ। ବହୁତ ଗଭର୍ଣ୍ଣମେଣ୍ଟର ତ ପଇସା ନେଇକି ବହୁତ ବହୁତ ବଡ଼ ବଡ଼ କର୍ମଚାରୀ ଅଛନ୍ତି ନା, ସେମାନେ ଆସି ଦେଖନ୍ତୁ। ଦେଖିଲା ପରେ ତାର କ'ଣ ସଲ୍ୟୁସନ୍ କରିବେ, ଆକ୍ଚୁଆଲି ପାଣି ଗଳୁଛି କି ନାହିଁ।
ଆମେ ଏ ସମ୍ପର୍କରେ ଜାଣିବା ପାଇଁ ଠିକାଦାର ରବି ମହାପାତ୍ରଙ୍କ ସହିତ ଯୋଗାଯୋଗ କରିଥିଲୁ। ପ୍ରଥମେ ସେ କ'ଣ କହିଲେ ଟିକେ ନଜର ପକାନ୍ତୁ।
ରବି ବାବୁ କହୁଥିଲେ କି? ରବି ମହାପାତ୍ର?
ଆପଣ କିଏ କହୁଥିଲେ?
ଆପଣ କହୁଛନ୍ତି କି ରବି ବାବୁ?
ନାଇଁ।
ଆଉ କିଏ କହୁଛନ୍ତି ଆପଣ?
ଏ ରଙ୍ଗ ନମ୍ବର ଆଜ୍ଞା।
ନିଜେ ରବି ମହାପାତ୍ର ରଙ୍ଗ ନମ୍ବର କହି ଫୋନ୍ କାଟିଦେଲେ। ପୁଣି ଅନ୍ୟ ଏକ ନମ୍ବରରୁ ଯୋଗାଯୋଗ କରାଗଲା। ଏଥର ଶୁଣନ୍ତୁ ଏଇ ଛୁଟି ଦିନରେ କାମକୁ ନେଇ କ'ଣ କହୁଛନ୍ତି ଠିକାଦାର ରବି ମହାପାତ୍ର।
ଆପଣ ସଣ୍ଡେ ଆପଣଙ୍କୁ ନିର୍ଦ୍ଦେଶ ଥିଲା କି କାମ ହବ କରିବା ପାଇଁ?
ଆଜ୍ଞା, ସେଦିନ ଜେଇ ଆସିଥିଲେ କି ନାହିଁ ଆପଣ ଟିକେ ଅନୁଭବ ହଉନାହାନ୍ତି?
ନାଇଁ, ଆପଣଙ୍କର ଜେଇ ତ ଆସିଥିଲେ, ଭିଜୁଆଲରେ ଜଣା ପଡୁଛନ୍ତି। ଜେଇ ବି ତଳୁ ମନା କରୁଛନ୍ତି କାମ ବନ୍ଦ କର, ତାପରେ ଆପଣ କାମ କରିଥିଲେ କେମିତି?
ଆଜ୍ଞା, କାମ ସେତେବେଳକୁ 80% ଏବଭ ସରିଲାଣି ଗ୍ରେଡିଂ। କଣ ବୁଝିଲେ ଆଜ୍ଞା?
ହଁ।
ମସଲା ଗୋଳା ଗୋଳା ସରିଲାଣି। କାମଟା କେମିତି ବନ୍ଦ ହବ ଆପଣ କହୁନାହାନ୍ତି?
ନାଇଁ, ଆପଣଙ୍କୁ ସେନା ନିର୍ଦ୍ଦେଶ ଥିଲା କି ସରକାରୀ କାମ ବିନା ଉଚ୍ଚ ପଦସ୍ଥ
କେମିତି ଆମକୁ ନିର୍ଦ୍ଦେଶ ନଥିଲେ ଆମେ କେମିତି କରିପାରିବୁ ଆଜ୍ଞା? ଆମ ନାଁରେ କଣ ୱାର୍କ ଅର୍ଡର ଅଛି? ଶୁଣନ୍ତୁ, ଡିପାର୍ଟମେଣ୍ଟାଲ କାମ କଣ ବୁଝିଲେ? ଆମେ ହଉଛୁ ଏଜେନ୍ସି, ଆମେ ଲୋକ ଦେଇଛୁ, ଲେବର ଦେଇଛୁ, ତେଣୁ କେମିତି କାମ ଆଉ ବନ୍ଦ କରିକି ହେଇଥାନ୍ତା କହୁନାହାନ୍ତି? 80% କାମ ସରିଲାଣି। ତାଙ୍କ ଇନଷ୍ଟ୍ରକ୍ସନ ନହେଲେ ତାଙ୍କ ୱିଦାଉଟ୍ ଇନଷ୍ଟ୍ରକ୍ସନରେ କିଛି ୱାର୍କ ହେଇଛି କି ସେଠି?
କାହାର, ଜେଇ ନା କାହାର କଥା, ବିଡିଓ କାହା କଥା?
ଜେଇ।
ଆଚ୍ଛା, ଆପଣଙ୍କୁ ତାହେଲେ ଜେଇ ନିର୍ଦ୍ଦେଶ ଦେଇଥିଲେ?
ଆଜ୍ଞା।
ଆପଣଙ୍କୁ କାମ
ନହେଲେ କାମ କେମିତି ହବ ଆଜ୍ଞା, କହୁନାହାନ୍ତି ଆପଣ, ଅନୁଭବ କରୁନାହାନ୍ତି?
ଠିକାଦାରଙ୍କ ବୟାନ, ଜେଇଙ୍କ ନିର୍ଦ୍ଦେଶ ଛୁଟି ଦିନରେ ବି ତମେ କାମ କର। ତେବେ ଏହି ଘଟଣାକୁ ଦେଖିଲେ ଜଣାପଡ଼ୁଛି ଯେମିତି ଜେଇ ଡାହାଣୀ ହେଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଝାଡ଼ୁଛନ୍ତି। ଲୋକଙ୍କ ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ଯଦି ସେଇ କାର୍ଯ୍ୟ ନିମ୍ନମାନର ହୁଏ, ତେବେ ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହି କଲ୍ୟାଣ ମଣ୍ଡପ ନିର୍ମାଣରେ ହୋଇଥିବା ଦୁର୍ନୀତିର କେବେ ତଦନ୍ତ କରୁଛି ବ୍ଲକ ପ୍ରଶାସନ ଆଉ କେବେ ନେଉଛି କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଇନଭେଷ୍ଟିଗେସନ। ପାର୍ଟ 2ରେ ଦେଖିବେ କୋଉ ହେଡ୍ ପାଇଁ ଆସିଥିଲା କେତେ ଟଙ୍କା, ଆଉ କ'ଣ ହେଇଛି କାମ, ଆଉ ଏଇ କାମରେ କେତେ ହେଇଛି ଘୋଟାଲା, ଆଉ ଭୋଗ ଲାଗିଛି କୋଉଠୁ କେତେ। Bureau report, Times One Odia.
Mandakini enterprises. ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।